Welcome or welcome back to my another food vlog. ଆଜିର ମେନ୍ୟୁ, ମାନେ ଆଜି ମୁଁ ଯାହା ଖାଇଲି, that was totally heaven. It was totally heaven. ମୁଁ ଏଇଥିପାଇଁ କହୁଛି because ମୁଁ ଖାଇଥିଲି ଚିକେନ୍ ୟଖନି ପଲାଉ। ମାନେ ଆପଣ ଦେଖୁଛନ୍ତି ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ବଟ୍ ଏଇଟା ଏତେ ମସାଲେଦାର, ମାନେ ପୁରା ଭାତରେ ମସଲା ପଶିକି ଥିଲା। Chicken was so tender and soft because ଦହିରେ ମ୍ୟାରିନେଟ୍ ହେଇଥିଲା, ତା ଦେହରେ ସ୍ପାଇସେସ୍ ବି ଥିଲା। ବାସ୍ ଆମେ ତା ଦେହରେ ଟମାଟୋ ୟା ଫିର୍ ଶୁଖିଲା ଲଙ୍କା ଯେଉଁଥିରୁ ରେଡ଼୍ କଲର୍ ଆସେ, ସେଇଟା ପକେଇ ନଥିଲୁ। ବାକି ଆଉ ସବୁ ଜିନିଷ ପଡ଼ିଥିଲା। It was so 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 tasty, guys. ମାନେ ମୁଁ ହେବ ଯଦି କେବେ ୟାର ରେସିପି ସେୟାର କରିଦେବି। ମାନେ ନର୍ମାଲି ଖରା ଦିନରେ ଯଦି ଆପଣ ବିରିୟାନୀ ଖାଇବାକୁ କ୍ରେଭିଂ ହେଉଛି ଆଉ ବେଶୀ ମସଲା ଖାଇବାର ନାହିଁ ଆପଣଙ୍କୁ, ଦେନ୍ ଆପଣ ଏଇଟା କରିକି ଖାଇପାରିବେ। ଆଣ୍ଡ ଏଇଟା ମୁଁ କହୁଛି ନା, ବେଶୀ ମସଲା ନାହିଁ, ବଟ୍ ଏମିତି ନାହିଁ କି ବହୁତ ଫିକା ଲାଗୁଛି। It was damn damn, ମାନେ ନର୍ମାଲ୍ ବିରିୟାନୀଠୁ ବି ଏଇଟା ଡ୍ୟାମ୍ ଟେଷ୍ଟି ଥିଲା। ମୁଁ ଏଇଟା ଆପଣ ରିଆକ୍ସନ୍ ଦେଖାଇ ଦେଉଛି ମୋର। Like, seriously, it was so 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 tasty, guys. It was like heaven. ମାନେ ମୁଁ ଏଇ ସ୍ପୁନ୍ ବାଇଟ୍ଟା ଖାଇଦେଲା ମାନେ ଲାଗୁଥିଲା ଯେମିତି ଉଫ୍, it was so so tasty, guys. Anyways, ତ ସକାଳେ ମୁଁ ଅଗେନ୍ ଲଞ୍ଚରେ ବି ସାଙ୍ଗରେ ବିରିୟାନୀ ହେଲା ମାନେ ମୁଁ ଲଞ୍ଚରେ ଇଏରେ ମୁଁ ସବୁବେଳେ ସେଇଆ ଖାଏ। ଦେନ୍ ରାତିରେ ଟିକେ ମୁଢ଼ି, ତା ଦେହରେ ସାଙ୍ଗରେ ଆଳୁ ଚପ୍, ଅଣ୍ଡା ଚପ୍, ଚିକେନ୍ ପକୋଡ଼ା ବି ଥିଲା। ଆପଣଙ୍କୁ ଏଇଟା ହେଉଛି ଚିକେନ୍ ପକୋଡ଼ା ଦିଶିଗଲା ଆପଣଙ୍କୁ। ଚିକେନ୍ ଚପ୍ ବି ଥିଲା। ଏମିତି ସବୁ ମିଶେଇ ମାସେଇ ରାତିରେ ଟିକେ ଖାଇ ଦେଇଥିଲୁ। ତା ସହିତ ଟିକେ ଗ୍ରୀନ୍ ଚଟନି ଆଉ କାସୁନ୍ଦି ଯେଉଁଟା କୁହନ୍ତି, ମାନେ ସୋରିଷ ମସଲାର ଗୋଟେ ଚଟନି ଥାଏ, that was also very tasty. ଆମେ ବାହାରେ ବାଲକନିରେ ବସିକି ଖାଉଥିଲୁ। ଏଇଟା ହେଉଛି ଆମ ବାହାରେ ଗଛ।